ନବଗଠିତ ଲୋକସଭାର ପ୍ରଥମ ଅଧିବେଶନରେ ହିଁ ଶାସକ ଏନଡିଏ ଓ ବିରୋଧୀ ଇଣ୍ଡିଆ ବ୍ଲକ୍ ମଧ୍ୟରେ ହେବ ପ୍ରଥମ ଶୋଡାଉନ୍। ବାଚସ୍ପତି ପଦ ପାଇଁ ମୁହାଁମୁହିଁ ହୋଇଛନ୍ତି ଏନଡିଏ ଓ ଇଣ୍ଡିଆ ବ୍ଲକ୍। ଗତ 3 ଦଶକ ମଧ୍ୟରେ ପ୍ରଥମ ଥର ପାଇଁ ଲୋକସଭାର ବାଚସ୍ପତି ପଦ ପାଇଁ ନିର୍ବାଚନ ହେବାକୁ ଯାଉଛି। ଭୋଟିଂ ଜରିଆରେ ନିର୍ବାଚିତ ହେବେ ନବଗଠିତ ଲୋକସଭାର ନୂଆ ବାଚସ୍ପତି। ବିଜେପି ନେତୃତ୍ୱାଧୀନ ଏନଡିଏ ପକ୍ଷରୁ ଓମ୍ ପ୍ରକାଶ ବିର୍ଲାଙ୍କୁ ଏଥର ମଧ୍ୟ ବାଚସ୍ପତି ପ୍ରାର୍ଥୀ ଭାବେ ଘୋଷଣା କରାଯାଇ ତାଙ୍କ ସପକ୍ଷରେ ସହମତି ସୃଷ୍ଟି ପାଇଁ ଉଦ୍ୟମ କରାଯାଇଥିଲା। ହେଲେ ଏନଡିଏ ବାଚସ୍ପତି ପ୍ରାର୍ଥୀଙ୍କୁ ସମର୍ଥନ ପାଇଁ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ବ୍ଲକ୍ ଦାବି କରିଥିଲା ଲୋକସଭାର ଉପବାଚସ୍ପତି ପଦ। ତେବେ ଏନେଇ ଏନଡିଏ ପକ୍ଷରୁ କୌଣସି ପ୍ରତିଶ୍ରୁତି ନ ମିଳିବା ପରେ ବାଚସ୍ପତି ପାଇଁ କଂଗ୍ରେସ ସଦସ୍ୟ କେ ସୁରେଶଙ୍କୁ ପ୍ରାର୍ଥୀ କରିଛି ଇଣ୍ଡିଆ ବ୍ଲକ୍। ଓମ୍ ପ୍ରକାଶ ବିର୍ଲାଙ୍କ ସପକ୍ଷରେ ସହମତି ସୃଷ୍ଟି ପାଇଁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ବିରୋଧୀ ଦଳ ନେତାଙ୍କ ସହ ଆଲୋଚନା କରିଥିଲେ। ପ୍ରଥମେ ଇଣ୍ଡିଆ ବ୍ଲକ୍ ସହମତି ପାଇଁ ରାଜି ଥିବା ଜଣାପଡ଼ିଥିଲା। ହେଲେ ପରେ ଉପବାଚସ୍ପତି ପଦ ଦାବି କରିଥିଲା। କିନ୍ତୁ ଏନେଇ ଏନଡିଏ ପକ୍ଷରୁ କୌଣସି ଆଶ୍ୱାସନା ଦିଆଯାଇନଥିଲା। ବୁଧବାର ଦିନ 11ଟାରେ ବାଚସ୍ପତି ନିର୍ବାଚନ ପାଇଁ ଭୋଟିଂ ହେବ। ଓମ୍ ପ୍ରକାଶ ବିର୍ଲା ଓ କେ ସୁରେଶ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗୃହରେ ଏନଡିଏର ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ଓମ୍ ପ୍ରକାଶ ବିର୍ଲା ପୁଣି ଥରେ ଲୋକସଭା ବାଚସ୍ପତି ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ୱାଇନାଡ ଆସନ ଖାଲି ହେବା ପରେ ବର୍ତ୍ତମାନ ଲୋକସଭାର ମୋଟ ସଦସ୍ୟ ସଂଖ୍ୟା ହେଉଛି 542। ବାଚସ୍ପତି ହେବା ପରେ ଓମ୍ ପ୍ରକାଶ ବିର୍ଲାଙ୍କୁ ଦରକାର 271 ଭୋଟ। ଲୋକସଭାରେ ବର୍ତ୍ତମାନ ଏନଡିଏ 293 ଓ ବିରୋଧୀ ମେଣ୍ଟର 232 ସଦସ୍ୟ ଅଛନ୍ତି। ବାଚସ୍ପତି ପଦ ପାଇଁ ଏନଡିଏ ଓ ଇଣ୍ଡିଆ ବ୍ଲକ୍ ମଧ୍ୟରେ ସହମତି ତ ହୋଇପାରିନାହିଁ। ପୂର୍ବରୁ ନୂଆ ଲୋକସଭାର ପ୍ରୋଟେମ୍ ସ୍ପିକର ଭାବେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ନିଯୁକ୍ତି ନେଇ ଦୁଇ ପକ୍ଷ ମଧ୍ୟରେ ଦେଖାଦେଇଥିଲା ମତପାର୍ଥକ୍ୟ। ମହତାବଙ୍କଠାରୁ କଂଗ୍ରେସ ସଦସ୍ୟ କେ ସୁରେଶଙ୍କ ଅଭିଜ୍ଞତା ଅଧିକ ଓ ସେ 8 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ତେଣୁ କେ ସୁରେଶଙ୍କୁ ପ୍ରୋଟେମ୍ ସ୍ପିକର କାହିଁକି କରାଗଲା ନାହିଁ ବୋଲି ପ୍ରଶ୍ନ କରିଥିଲା କଂଗ୍ରେସ। ଜଣେ ଦଳିତ ଓ ଦକ୍ଷିଣ ଭାରତୀୟ ହୋଇଥିବାରୁ କେ ସୁରେଶଙ୍କୁ ଉପେକ୍ଷା କରାଗଲା କି ବୋଲି ପ୍ରଶ୍ନ କରିଥିଲା କଂଗ୍ରେସ। କଂଗ୍ରେସ ଉଠାଇଥିବା ପ୍ରଶ୍ନର ଜବାବ ରଖିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଭର୍ତ୍ତୃହରି ମହତାବ ଲଗାତାର 7 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। 8 ଥର ନିର୍ବାଚିତ ହୋଇଥିଲେ ମଧ୍ୟ କେ ସୁରେଶ ଲଗାତାର ନିର୍ବାଚିତ ହୋଇନାହାନ୍ତି। ସେ ଦୃଷ୍ଟିରୁ ପ୍ରୋଟେମ୍ ସ୍ପିକର ଭାବେ ମହତାବଙ୍କ ନିଯୁକ୍ତି ନିୟମ ସଙ୍ଗତ ବୋଲି ଯୁକ୍ତି ଉପସ୍ଥାପନା କରି କହିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ତେବେ ସରକାରଙ୍କ ପାଇଁ ବାଚସ୍ପତି ପଦବୀ କାହିଁକି ଗୁରୁତ୍ୱ ରଖେ? କାରଣ ଅନେକ ପ୍ରସଙ୍ଗରେ ଲୋକସଭା ବାଚସ୍ପତିଙ୍କ ନିଷ୍ପତ୍ତି ନିର୍ଣ୍ଣାୟକ ହୋଇଥାଏ। ଯେତେବେଳେ ଗୃହରେ ବହୁମତ ସାବ୍ୟସ୍ତ କରିବା ସମୟ ଆସେ ଓ ଦଳ ବଦଳ ନିରୋଧୀ ଆଇନର କଥା ଉଠେ, ସେତେବେଳେ ବାଚସ୍ପତିଙ୍କ ଗୁରୁତ୍ୱ ବଢ଼ିଯାଇଥାଏ। ଏଥିସହ ଗୃହର ସଦସ୍ୟଙ୍କ ଯୋଗ୍ୟତା ଓ ଅଯୋଗ୍ୟତା ସମ୍ପର୍କରେ ନିଷ୍ପତ୍ତି ନେବା ଅଧିକାର ମଧ୍ୟ ବାଚସ୍ପତିଙ୍କ ପାଖରେ ରହିଥାଏ। ବର୍ତ୍ତମାନର ଲୋକସଭାରେ ଏନଡିଏର ଛାମୁଆ ଦଳ ବିଜେପିର ଏକାକୀ ସଂଖ୍ୟାଗରିଷ୍ଠତା ନାହିଁ। ଦୁଇ ପ୍ରମୁଖ ଅଂଶୀଦାର ଟିଡିପି ଓ ଜେଡିୟୁ ଉପରେ ଦଳ ଅଧିକ ନିର୍ଭରଶୀଳ। ଏ ଦୃଷ୍ଟିରୁ ଲୋକସଭା ବାଚସ୍ପତି ପଦ ଏଥର ଲୋକସଭାରେ ବିଜେପି ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ବାଚସ୍ପତି ପଦ ପାଇଁ ଟିଡିପି ଆଶାୟୀ ଥିଲେ ମଧ୍ୟ ବିଜେପି ନେତୃତ୍ୱ ଏଥିପାଇଁ ଏନଡିଏ ମଧ୍ୟରେ ସହମତି ସୃଷ୍ଟି କରିବାରେ ସଫଳ ହୋଇଛି। ଶେଷ ଥର ପାଇଁ 1976 ମସିହାରେ ଲୋକସଭା ବାଚସ୍ପତି ନିର୍ବାଚନ ପାଇଁ ଭୋଟିଂ ହୋଇଥିଲା। କଂଗ୍ରେସର ବିଆର୍ ଭଗତ ଓ କଂଗ୍ରେସ ଓର ଜଗନ୍ନାଥ ରାଓ ଯୋଶୀଙ୍କ ମଧ୍ୟରେ ହୋଇଥିଲା ପ୍ରତିଦ୍ୱନ୍ଦ୍ୱିତା। 344 ଭୋଟ ପାଇ ବିଆର୍ ଭଗତ ବାଚସ୍ପତି ନିର୍ବାଚିତ ହୋଇଥିଲେ। ଯୋଶୀଙ୍କୁ ମିଳିଥିଲା 58ଟି ଭୋଟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।